ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ସରକାରଙ୍କର ଏଭଳି ଗୋଟେ ଯୋଜନା, ଯେଉଁ ଯୋଜନାରେ ମହିଳାମାନେ କି ଝିଅମାନେ ବହୁତ ଉପକୃତ ହେଉଥିଲେ, ଯୋଜନାକୁ ସରକାର ଏବେ ବନ୍ଦ କରିବା ପାଇଁ ଯାଉଛନ୍ତି। ତେବେ ଆପଣଙ୍କ ଭିତରେ ଯୋଜନା ନା କିଛି ଲୋକ ଜାଣିଥିବେ, ହୁଏତ ଆପଣଙ୍କ ଭିତରୁ କିଛି ଲୋକ ମଧ୍ୟ ଜାଣିନଥିବେ। ଯୋଜନା ନାଁ ହେଉଛି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା। ହୁଏତ ମୁଁ ଯେମିତି କହିଲି କି ଆପଣ କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣିନଥିବେ। ଆଜି ଗୋଟେ ମୁଁ ଡିଟେଲ୍ସରେ କଥା ହେବା। ଯେଉଁମାନେ ଏ ଯୋଜନା ବିଷୟରେ ଜାଣିନାହାନ୍ତି, ଏ ଭିଡ଼ିଓରେ ଆପଣମାନେ ଅଲରେଡି ଆ ବିଷୟରେ ଜାଣିପାରିବେ। ଆଉ ଯେଉଁମାନେ ଜାଣିଛନ୍ତି, ତ ଯୋଜନା ସରକାର କ'ଣ ପାଇଁ ବନ୍ଦ କରିବା ପାଇଁ ଯାଉଛନ୍ତି, ସେ ବିଷୟରେ ମଧ୍ୟ ଜାଣିପାରିବେ। ତ ଆଜିର ଭିଡ଼ିଓ ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ, ବହୁତ ହେଲ୍ପଫୁଲ୍ ହେବା ପାଇଁ ଯାଉଛି। ତ ଭିଡ଼ିଓକୁ ସ୍କିପ୍ ନ କରି ମୁଁ ଆଜ୍ଞା ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବେ। ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗକୁ ଏଭଳି ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପାଖରେ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏ ଭିଡ଼ିଓ ଯେତେବେଳେ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, କୌଣସି ଗୋଟେ ରେକର୍ଡ ଅଛି, କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ ନିଜର ମତାମତ ମଧ୍ୟ ଦେଇପାରିବେ। ଆଉ କୋଉ ଟପିକ୍ ଉପରେ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଆମ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ। ଆମେ ଚେଷ୍ଟା କରିବୁ ତାପରେ ଆପଣଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। କାହିଁକି ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଜାଣିବା କ'ଣ ରହିଛି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ବିଷୟରେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କୁ କହିଲି କି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ବନ୍ଦ ହେବା ପାଇଁ ଯାଉଛି। ସରକାର ଯୋଉଟା ଖୋଲିଥିଲେ 2023ରେ, ଏଇଟା ବହୁତ ବହୁତ ଶୀଘ୍ର ବନ୍ଦ ହେବା ପାଇଁ ଯାଉଛି। ତ କ'ଣ ବନ୍ଦ ହେବା ପାଇଁ ଯାଉଛି, ଯୋଉମାନେ ଜାଣିନାହାନ୍ତି କହିଲି, ସେମାନେ କେମିତି ଜାଣିବେ, ମୁଁ ଆପଣଙ୍କୁ କହୁଛି। ଆପଣମାନେ ଆରାମସେ ଭିଡ଼ିଓକୁ ସ୍କିପ୍ ନ କରି ଆରାମସେ ଶୁଣନ୍ତୁ, ଠିକ ଅଛି। ଏହା ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ସ୍ୱତନ୍ତ୍ର ସଞ୍ଚୟ ଯୋଜନା। ଏହି ଯୋଜନା ଭାରତରେ 1 ଏପ୍ରିଲ 2023ରୁ କାର୍ଯ୍ୟକାରୀ ହୋଇଥିଲା। ଏପ୍ରିଲ 1 2023, 1 ଏପ୍ରିଲ ମଧ୍ୟ କାର୍ଯ୍ୟକାରୀ ହେଇଥିଲା। ଏହି ଯୋଜନାରେ ମହିଳାମାନେ ବହୁତ ରିଫଣ୍ଡ ପାଆନ୍ତି, ମାନେ ବହୁତ ଯେତିକି ଆପଣ ଇଏ କରୁଛନ୍ତି, ତାର ବହୁତ ରିଫଣ୍ଡ ମଧ୍ୟ ସରକାର ଏଥିରେ ମଧ୍ୟ ଦଉଥିଲେ। ତା ସହିତ ଏହି ଯୋଜନା 2 ବର୍ଷ ପାଇଁ। ଏଥିରେ ଅତି କମରେ 1000 ଟଙ୍କା ଜମା କରିପାରିବେ। ତେଣୁ ଏହି ଯୋଜନାରେ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ମାନେ ଏ ବର୍ଷ କେବଳ 2 ବର୍ଷ ପାଇଁ ଥିଲା, ଆଜି ଜାଣିଥିବେ 23, 24, 25 ଚାଲିଲାଣି, ସେଥିପାଇଁ ବନ୍ଦ ହେବା ପାଇଁ ଯାଉଛି। ଏଠି ଆପଣ 1000 ଟଙ୍କାରୁ 2 ଲକ୍ଷ ଟଙ୍କା ମଧ୍ୟ ନିବେଶ କରାଯାଇପାରିବ। ଏହି ଯୋଜନାରେ ପ୍ରତି 3 ମାସରେ ଥରେ ଆକାଉଣ୍ଟର ସୁଧ ଜମା କରାଯାଏ, ଠିକ ଅଛି। ମାନେ 3 ମାସକୁ ଥରେ ଆପଣଙ୍କୁ ଏଠି ସୁଧ ମଧ୍ୟ ଆସୁଥିଲା। ତା ସହିତ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନାରେ ନିବେଶ କଲେ ମହିଳାମାନେ ମଧ୍ୟ ଭଲ ସୁଧ ପାଉଥିଲେ, ଠିକ ଅଛି। ଏଇଟା ବହୁତ ମହିଳାମାନଙ୍କୁ ଭଲ ସୁଧ ମଧ୍ୟ ମିଳୁଥିଲା, ଯୋଉଥିରେ କି ସେମାନେ ଆଗକୁ ତାଙ୍କ ପାଇଁ କୌଣସି ବିଜନେସ୍ ହଉ, ଭଲ ମନ୍ଦ କାମରେ ମଧ୍ୟ ଲଗେଇ ପାରୁଥିଲେ, ଠିକ ଅଛି। ବର୍ତ୍ତମାନ ଏହି ଯୋଜନାରେ ଦିଆଯାଇଥିବା ସୁଧ ହାର ବାର୍ଷିକ 7.5% ଆପଣ ଜାଣିଥିବେ। ଏହି ଯୋଜନାରେ ମହିଳାମାନେ ଟିକସ ଲାଭ ମଧ୍ୟ ପାଆନ୍ତି। ଯଦି 18 ବର୍ଷରୁ କମ ବୟସ ଝିଅମାନେ ଏହି ଯୋଜନାରେ ପଞ୍ଜୀକୃତ ହୁଅନ୍ତି, ତେବେ ସେମାନଙ୍କ ପିତାମାତା କିମ୍ବା ଅଭିଭାବକ ସେମାନଙ୍କ ପାଇଁ ଏକ ଆକାଉଣ୍ଟ ଖୋଲି ପାରିବେ। ଯଦି ଆପଣଙ୍କ 18 ବର୍ଷରୁ ଆପଣଙ୍କ ଘରେ କୌଣସି ଝିଅ ଅଛି କମ ବୟସ, ତାହେଲେ ଏଇ ଯୋଜନା ଆପଣମାନେ ଖୋଲି ପାରୁଥିଲେ, ଠିକ ଅଛି। ତା ସହିତ ଆପଣ ଯେମିତି କହି ରଖିକି, ଭାରତ ସରକାରଙ୍କ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ପାଇଁ କେବଳ ମହିଳା ଏବଂ ଝିଅମାନେ ଆବେଦନ କରିପାରିବେ। ନାବାଳିକ ଝିଅମାନେ ଅଭିଭାବକମାନେ ସେମାନଙ୍କର ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନା ପାଇଁ ଆବେଦନକାରୀଙ୍କ ଭାରତୀୟ ନାଗରିକ ହେବା ଦରକାର। ମାନେ ଯଦି ଆପଣ ଆକାଉଣ୍ଟ ଖୋଲିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ ଭାରତର ବାସିନ୍ଦା ହେବା ଦରକାର, ଠିକ ଅଛି। ଇଣ୍ଡିଆନ ସିଟିଜେନ ହେବା ଦରକାର, ଆପଣଙ୍କୁ ଭାରତ ବାସିନ୍ଦା ହେବା ଦରକାର, ତାହେଲେ ଆପଣମାନେ ଖୋଲିପାରିବେ। ଯୋଜନାରେ ବୟସ ପାଇଁ କୌଣସି ଉପର ସୀମା କରାଯାଇନଥିଲା, ଠିକ ଅଛି। ମାନେ ସ୍ଥିର କରାଯାଇନଥିଲା, ଆପଣମାନେ ଆରାମସେ ମଧ୍ୟ ଏ ଆକାଉଣ୍ଟକୁ ଆପଣ ଖୋଲି ପାରିଥାନ୍ତେ। ତା ସହିତ ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲିବା ପାଇଁ ମହିଳାମାନେ ସେମାନଙ୍କର ନିକଟସ୍ଥ ପୋଷ୍ଟ ଅଫିସ କିମ୍ବା ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇ ଫର୍ମ ମଧ୍ୟ ପୂରଣ କରିପାରିବେ। କେମିତି ଆପଣ ଆକାଉଣ୍ଟ ଖୋଲିପାରିବେ? ଆପଣଙ୍କୁ ପୋଷ୍ଟାଲରେ ଯାଇ ଖୋଲି ପାରୁଥିଲେ, ନହେଲେ ଆପଣମାନେ ବ୍ୟାଙ୍କକୁ ଯାଇ ମଧ୍ୟ ଆରାମସେ ମଧ୍ୟ ଏଠି କ'ଣ ହଉଥିଲା ନା ଆପଣ ଖୋଲି ପାରୁଥିଲେ, ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ ମଧ୍ୟ ହେଉନଥିଲା। ଆବେଦନ ପାଇଁ ଆପଣଙ୍କୁ କ'ଣ ପାସପୋର୍ଟ ଆକାର ଗୋଟେ ଫଟୋ ଦରକାର ଥିଲା, ବୟସ ପ୍ରମାଣପତ୍ର, ଆଧାର କାର୍ଡ, ପାନ କାର୍ଡ ଏବଂ ଠିକଣା ପ୍ରମାଣପତ୍ର ଭଳି ପ୍ରାସଙ୍ଗିକ ଡକୁମେଣ୍ଟ କ'ଣ ମାନେ ଖୋଲା ମାନେ କ'ଣ ଦାଖଲ କରିବାକୁ ପଡୁଥିଲା। ଆପଣଙ୍କୁ ଆଧାର କାର୍ଡ ଲାଗୁଥିଲା, ପାନ କାର୍ଡ ଲାଗୁଥିଲା, ବୟସ ପ୍ରମାଣପତ୍ର ଲାଗୁଥିଲା, ଗୋଟେ ପାସପୋର୍ଟ ଫଟୋ ମାଧ୍ୟମରେ ଆପଣ ହେଇଯାଉଥିଲା। ପୋଷ୍ଟ ଅଫିସ କି ବ୍ୟାଙ୍କରେ ଯୋଉଠି ଗଲେ ଆପଣମାନେ କରିପାରୁଥିଲେ। ତ ଯେମିତି ଆପଣଙ୍କୁ କହିଲି, ଆପଣ 1000 କତ 2 ଲକ୍ଷ ଫଣ୍ଡ ଆପଣ କରିପାରିବେ। ମେନ୍ କଥା ହେଲା, ଏଇ ଯୋଉ ଯୋଜନାଟା ହେଇଥିଲା, ସରକାର କେବଳ 2 ବର୍ଷ ପାଇଁ ଲାଗୁ କରିଥିଲେ। 2 ବର୍ଷ ହେଲେ 1 ଏପ୍ରିଲ 2023ରେ ଖୋଲା ହେଇଥିଲା। ମାନେ ଦେଖିବାକୁ ଗଲେ 2 ବର୍ଷ ହେଲେ ଆପଣଙ୍କୁ 1 ଏପ୍ରିଲ 2024, 1 ଏପ୍ରିଲ 2025, ଏଇଟା ହେଲା ମାର୍ଚ୍ଚ ଚାଲିଛି, ଏପ୍ରିଲ ଆସୁଛି, ତ ଏପ୍ରିଲ ମାସରେ ମଧ୍ୟ ବନ୍ଦ ହେଇଯାଏ। ଯେଉଁମାନେ ନିବେଶ କରିଛନ୍ତି, ତ ସେମାନଙ୍କୁ ଭଲ କଥା, ସେମାନେ ଆଶା କରି ମଧ୍ୟ ସୁଧହାର ମଧ୍ୟ ପାଇଥିବେ। 7.5% ଏଠି ସୁଧହାର ମଧ୍ୟ ମିଳୁଥିଲା। ମୁଁ କହିଲି କି ଯଦି ବନ୍ଦ ହେବାର କାରଣ କହିବି, ଯେମିତି କହିଲି, ସରକାର ଏଇଟା 2 ବର୍ଷିକା ସ୍କିମ୍ ଥିଲା, ତ ସେଥିପାଇଁ ସରକାର ବନ୍ଦ କରିବା ପାଇଁ ମଧ୍ୟ ଯାଉଛନ୍ତି, ଠିକ ଅଛି। ତ ଇଏ ଥିଲା ପୁରା ଡିଟେଲ୍ସ ଉପରେ, ଯେମିତି କହିଲି ସରକାର ବନ୍ଦ କରିବା ପାଇଁ ଯାଉଛନ୍ତି। ଯଦି ଆପଣଙ୍କୁ ଏଇ ଯୋଜନାକୁ ନେଇ ଆଉ କିଛି ଆପଣଙ୍କ ମନରେ ଡାଉଟ୍ ଅଛି, ଆମକୁ କମେଣ୍ଟ ବକ୍ସ ଖୋଲା ପଡ଼ିଛି, କମେଣ୍ଟ ବକ୍ସରେ ଆମକୁ ମେସେଜ କରିପାରିବେ, ପଚାରିପାରିବେ। ଯେମିତି କହିଲି କି ଯଦି ଆପଣମାନେ କୌଣସି ଟପିକର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତାହା ମଧ୍ୟ ମେସେଜ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ହେଲ୍ପଫୁଲ୍ ଲାଗୁଛି କି ଆପଣଙ୍କ ଘରେ କି ଫ୍ୟାମିଲିରେ ଯଦି କେହି ଲୋକ ଯଦି ଏ ଯୋଜନା ଆଗରୁ କରିଥିଲେ କି କରିଛନ୍ତି, ସେମାନଙ୍କୁ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିନେବେ। ସେମାନଙ୍କ ପାଖରେ ଭିଡ଼ିଓଟା ନିହାତି ପହଞ୍ଚିବା ନିହାତି ଦରକାର। ଆଉ ଅନେକ ନୂଆ ଭିଡ଼ିଓ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛୁ, ଜୟ ହିନ୍ଦ।